ଭୁବନେଶ୍ୱରଠାରେ ପ୍ରଥମ ରାଜ୍ୟସ୍ତରୀୟ ଟାଇବକ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାରୁ 33 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ଉପ ବିଜେତା ହୋଇ ଅନୁଗୁଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ଏ ପ୍ରତିଯୋଗୀମାନଙ୍କ ସହିତ ବାଳିକା ବିଭାଗର କୋଚ୍ ତଥା ଓପି ଜିନ୍ଦଲ ସ୍କୁଲର ଶିକ୍ଷୟିତ୍ରୀ ତପସ୍ୱିନୀ ପ୍ରଧାନ, ବାଳକ ବିଭାଗର କୋଚ୍ ତଥା ରୋଟାରୀ ପବ୍ଲିକ ସ୍କୁଲର ଶିକ୍ଷକ ଦୁଷ୍ମନ୍ତ କୁମାର ନାଥ ଓ ଚିତ୍ତରଞ୍ଜନ ମହନ୍ତ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ପ୍ରତିଯୋଗୀମାନେ ସଫଳତା ହାସଲ କରିଥିବାରୁ ଅନୁଗୁଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଉପଜିଲ୍ଲାପାଳ ବୈଦୁର ଦୀପ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଶାନ୍ତ କୁମାର ସିହ୍ନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସିଠ, ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିନୋଦ ଚନ୍ଦ୍ର ଦେହିରୀ, ପୂର୍ବତନ ନଗରପାଳ ଶକ୍ତି ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦେବତା ପ୍ରତିଯୋଗୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି।
ଏଇଟା ଓଡ଼ିଶାରେ ଫାଷ୍ଟ ଟାଇବକ୍ସ ପ୍ରତିଯୋଗିତା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ଅନୁଗୁଳ ଜିଲ୍ଲାରୁ 35 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରି ସମସ୍ତେ ପଦକ ହାସଲ କରିଛନ୍ତି, ଯାହାକି ଓଡ଼ିଶାରେ ଅନୁଗୁଳର ସେକେଣ୍ଡ ସ୍ଥାନ, ରନର୍ସ ଟ୍ରଫି ପାଇଛୁ। ଏଥିପାଇଁ ବହୁତ ଖୁସି, ଯାହାକି ଦୀର୍ଘ 3 ବର୍ଷ କାଳ ପିଲା କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିନଥିଲେ, ସୁପ୍ତ ହେଇକି ଥିଲେ। ଏ ପ୍ରଥମ ପ୍ରତିଯୋଗିତାରେ ମୁଁ ବି ଏତେ ଆଶା କରିନଥିଲି ପ୍ରକୃତରେ ସବୁଗୁଡ଼ିକ ପିଲା ଅଲରେଡ଼ି ପଦକ ହାସଲ କରିବ ବୋଲି। ଏଇଟା ଆମ ଅନୁଗୁଳ ପାଇଁ ଗୋଟେ ଏଇଟା ମୋତେ ଗୌରବର କଥା। କିନ୍ତୁ ଛୋଟ ଛୋଟ ପିଲା ଯାଇକି ଏତେ ଯେଉଁ ଖରା ହେଉଛି, ତଥାପି ଖାତିର ନ କରିକି ନିଜେ ଯାଇକି ସେଠି ଲଢ଼ିକି ଗୋଟେ ମେଡ଼ାଲ ବା ପଦକ ହାସଲ କଲେ, ଏଇଟା ଆମ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜ କଥା। ଏଇଟା କି ମୁଁ 18 ବର୍ଷ ଭିତରେ ଏଭଳି ସ୍ଥିତି କେବେ ଆସିନଥିଲା। ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯାଇକି ସାମ୍ନା କରିଛୁ ଏ ଖରାରେ ମଧ୍ୟ, ଏଇଟା ମୋ ପାଇଁ ବହୁତ ଗୋଟେ ଭଲ ଜିନିଷ।
ନମସ୍କାର, ମୋ ନାଁ ତପସ୍ୱିନୀ ପ୍ରଧାନ। ମୁଁ ଜଣେ ତାଇକଣ୍ଡୋ ଇନଷ୍ଟ୍ରକ୍ଟର। ଆମର ଅନୁଗୁଳରୁ ଯେହେତୁ 35 ଜଣ, ବହୁତ ଖୁସି ଲାଗିଲା ଏତେ ଜଣ ଆମର ପାର୍ଟିସିପେଣ୍ଟ କଲେ ଆମର ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ରେ। ଆଉ ପିଲାମାନେ ବହୁତ ଭଲ ଫାଇଟ୍ ବି କଲେ। ସେଥିରେ ପିଲାମାନଙ୍କର ବହୁତ ବି ପ୍ୟାରେଣ୍ଟସ୍ ବି ଯାଇଥିଲେ, ଯେଉଁଠି ପିଲାଙ୍କର ଏତେ ଗରମ ହେବା ସତ୍ତ୍ୱେ ବି ସେମାନେ ଯାଇପାରିଲେ, ଏଇଟା ଗୋଟେ ବଡ଼ କଥା। ପ୍ୟାରେଣ୍ଟସ୍ ମାନଙ୍କର ବି କୋଅପରେସନ୍ ଯୋଗୁଁ ଆଜି ଆମେ ପିଲାମାନଙ୍କୁ ନେଇକି ସେ ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିପାରିଲେ। ଆଉ ବହୁତ ଖୁସି ଲାଗିଲା ଯେ ପିଲାମାନେ ଆଚିଭ୍ ଯାହା ବି କରନ୍ତୁ, କିନ୍ତୁ ସେ ଯାଇକି ଫାଇଟ୍ କରିବାଟା ସେଇଟା ହେଉଛି ମେନ୍ ଗୋଟେ। ଆମର ପିଲାମାନେ ଏଇଠି ଶିଖୁଛନ୍ତି ଆଉ ତାକୁ ପ୍ରେଜେଣ୍ଟେସନ୍ କରୁଛନ୍ତି ଆମର ଷ୍ଟେଟ୍ ଲେବୁଲରେ। ତ ଆମ ଅନୁଗୁଳ ପାଇଁ ବି ଗୋଟେ ଗୌରବ କି ଆମର ଏତେ ଷ୍ଟ୍ରେନ୍ଥ ପିଲା ଯାଇକି ପାର୍ଟିସିପେଟ୍ କରି ଆମ ଅନୁଗୁଳ ପାଇଁ ଏତେ ଆଚିଭମେଣ୍ଟ ଆଣିପାରିଲେ। ଆଉ ୱିଥ୍ ସହିତ ଆମର ଫାର୍ଷ୍ଟ ରନର୍ସ ଅପ୍ ଟିମ୍ ବି ଅବଶ୍ୟ ଆମର ଅନୁଗୁଳ ରହିଲା। ତ ସେଥିପାଇଁ ବହୁତ ଖୁସି ଅଛି କି ଆମର ପିଲାମାନେ ବହୁତ ଭଲ ଆଚିଭମେଣ୍ଟ ବି ଆଣିଲେ।
ପରିଚୟ ଆଜ୍ଞା?
ମୋ ନାଁ ଚିତ୍ତରଞ୍ଜନ ମହାନ୍ତ। ମୁଁ ଜଣେ ଜାତୀୟ ଖେଳାଳି।
ଆପଣ ଯେଉଁ ଭୁବନେଶ୍ୱର ଯାଇଥିଲେ ଖେଳିବା ପାଇଁ, ଆପଣ କ'ଣ ଖେଳିଲେ ଆଉ ଆପଣଙ୍କୁ କେତେ ଉତ୍ସାହିତ ଲାଗିଲା?
ଏଟା ଷ୍ଟେଟ୍ ଲେଭେଲ୍ ଟାଇ ବକ୍ସ ଚାମ୍ପିଅନସିପ୍ ଥିଲା। ଏଥିରେ ସ୍ୱର୍ଣ୍ଣ ପଦକ ମୁଁ ହାସଲ କରିଛି। ନ୍ୟାସନାଲ୍ ସ୍ତରରେ ଯାଇକି ମଧ୍ୟ ପଦକ ହାସଲ କରିବାର ସ୍ୱପ୍ନ ଦେଖୁଛି। ଏ ପ୍ରାକ୍ଟିସ୍ ପ୍ରତି ଟିକେ ଅଧିକ, ସକାଳେ 2 ଘଣ୍ଟା ଏବଂ ଉପରଓଳି 2 ଘଣ୍ଟା ପ୍ରାକ୍ଟିସ୍।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କୁମାର ସାଇ ସାର୍ଥକ।
ଆପଣ କେଉଁ କ୍ଲାସରେ ପାଠ ପଢ଼ୁଛନ୍ତି?
କ୍ଲାସ୍ 3।
ଆପଣ ଏବେଠୁ ଖେଳିକି ଆପଣ ପଦକ ହାସଲ କଲେ, କେମିତି ଆପଣଙ୍କୁ ଲାଗୁଛି କ'ଣ?
ବହୁତ ଭଲ ଲାଗୁଛି।